ତାରା ଫେରିଲେ, ଉଠିଲା ପଡ଼ିଲା ଗୃହ। କଳା ସାର୍ଟ ପିନ୍ଧି ଘଣ୍ଟ ବାଡ଼େଇଲେ। କଂଗ୍ରେସକୁ ସାଥ ଦେଉଛି ବିଜେଡ଼ି। ବିଧାନସଭାରେ ବିଧାୟକଙ୍କ ନିଆରା ପ୍ରତିବାଦ। ତାରା ଫେରିଲେ, ଗୃହ ହୁଲୁସ୍ତୁଲ। ଗୃହ ଆରମ୍ଭରୁ ଭିନ୍ନ ଭିନ୍ନ ଉପାୟରେ ବିରୋଧ କରୁଛନ୍ତି ବିରୋଧୀ। ଆଗରୁ କଳାପଟି ବାନ୍ଧି, ହାତରେ ପ୍ଲେକାର୍ଡ ଧରି ହୁଇସିଲ୍ ଫୁଙ୍କି ଅଭିନବ ଢଙ୍ଗରେ ନାରାବାଜି କରିଥିଲେ କଂଗ୍ରେସ ବିଧାୟକ। ଶାସକ ଦଳ ସହିତ ମଧ୍ୟ ହାତାହାତି ହୋଇଯାଇଥିଲେ, ଯାହାକି ତାରାଙ୍କୁ 7 ଦିନ ପାଇଁ ନିଲମ୍ବିତ କରାଯାଇଥିଲା। ଆଉ ଆଜି କଂଗ୍ରେସ ଜୟପୁର ବିଧାୟକ ତାରା ବାହିନୀପତି ଫେରିବା ପରେ ଗୃହ ପୁରା ଉଠୁଛି ପଡ଼ୁଛି। ତେବେ ବିରୋଧୀଙ୍କ ହଟ୍ଟଗୋଳ ଭିତରେ ଚାଲିପାରିନି ବିଧାନସଭା। ଆଉ ବିଧାନସଭାରେ ଦେଖିବାକୁ ମିଳିଛି ବିରୋଧୀଙ୍କ ନିଆରା ପ୍ରତିବାଦ। କଂଗ୍ରେସ ବିଧାୟକମାନେ କଳା ସାର୍ଟ ଆଉ କଳା ବ୍ୟାଚ୍ ପିନ୍ଧିବା ସହିତ ଘଣ୍ଟ ବଜେଇ ପ୍ରତିବାଦ କରିଛନ୍ତି। ନାରୀ ସୁରକ୍ଷାକୁ ନେଇ ବାରମ୍ବାର ବିରୋଧୀ କଂଗ୍ରେସ ମୁଦ୍ଦା କରି ପ୍ରତିବାଦ କରୁଛି। ଏଥିରେ କଂଗ୍ରେସକୁ ସାଥ ଦେଉଛି ବିଜେଡ଼ି। ପ୍ରବଳ ହଟ୍ଟଗୋଳ ଯୋଗୁଁ ଚାଲିପାରୁନି ଗୃହ। ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଉତ୍ତର ରଖୁଥିବା ବେଳେ ବାଚସ୍ପତିଙ୍କ ପୋଡିୟମ ତଳେ ଘଣ୍ଟ ବଜାଇ ପ୍ରତିବାଦ କରିଥିଲେ କଂଗ୍ରେସ ବିଧାୟକ। ଏହି ପ୍ରତିବାଦର ନେତୃତ୍ୱ ନେଇଛନ୍ତି ତାରା। ଫଳରେ ବାଚସ୍ପତି ଗୃହକୁ ମୁଲତବୀ ରଖୁଛନ୍ତି। ବିଗତ 7 ଦିନ ହେଲା ବିଧାନସଭାରେ ଏଭଳି ସ୍ଥିତି ଲାଗି ରହିଛି। ସଠିକ୍ ଢଙ୍ଗରେ ଚାଲିପାରୁନି ଗୃହ। ସେପଟେ ବିଜେଡି ସଦସ୍ୟମାନେ ବିରୋଧୀଙ୍କୁ ଅଣଦେଖା କରାଯାଉଥିବା ପ୍ରସଙ୍ଗ ଉଠାଇ ହଟ୍ଟଗୋଳ କରିଛନ୍ତି। ହେଲେ ଶାସକ ବିରୋଧୀଙ୍କ ତୁ ତୁ ମେ ମେ ଭିତରେ ବଳି ପଡୁଛି ରାଜ୍ୟର ସ୍ୱାର୍ଥ। ଏହା ସତ୍ତ୍ୱେ ବିରୋଧୀ ନିଜ ଜିଦ୍ରୁ ଓହରି ନାହାନ୍ତି କି ବିଧାନସଭା ଚଳାଇ ଦେଉନାହାନ୍ତି। ଅନ୍ୟପଟେ ଶାସକ ଦଳ ବିରୋଧୀଙ୍କ ଦାବି ମାନିବାକୁ ନାରାଜ। ହେଲେ ଦେଖାଯାଉ କେବେ ସୁରୁଖୁରୁରେ ଚାଲୁଛି ଗୃହ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।